ଗ୍ଲାମର ଦୁନିଆରେ ଆତ୍ମଘୋଷିତ ବାବା ବିଜୟାନନ୍ଦ ମହାରାଜ। ଆଧ୍ୟାତ୍ମିକ ଫିଲ୍ମ 12 ହାତ ଖଣ୍ଡା ବୁଲିବା ପୂର୍ବରୁ ବନ୍ଧା ହେଲେ ଭଣ୍ଡ ବାବା। ପ୍ରତିଦିନ ସାମ୍ନାକୁ ଆସୁଛି ଭଣ୍ଡ ବାବାଙ୍କ ନୂଆ ନୂଆ ଭାଇରାଲ କାହାଣୀ। 420 ବାବାର ଆଉ ଏକ ଆକାଉଣ୍ଟରୁ 12 ଲକ୍ଷ ଟଙ୍କା ଫ୍ରିଜ୍ କଲା ଇଓଡବ୍ଲ୍ୟୁ। ଏପଟେ ସ୍କାନରରେ ଓଟିଡିସିର ନିର୍ଦ୍ଦେଶକଙ୍କ ଫେକ୍ ପିଏ ଓ କ୍ଲର୍କ। ପରଧନରେ ବାବା ଆଣ୍ଡ କୋ ମୌଜ କରିଥିବା ସ୍ପଷ୍ଟ ହୋଇଛି।
ଠିକାଦାରଙ୍କ ଟଙ୍କାରେ ଆତ୍ମଘୋଷିତ ବାବା କୋଟିପତି ହୋଇ ଏବେ ଜେଲ୍ର ଚାରି କାନ୍ଥ ଭିତରେ। କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଯେତେ ଖୋଳୁଛି, ସେତେ ବାହାରୁଛି। ଗୋଟିଏ ପରେ ଗୋଟିଏ ଆକାଉଣ୍ଟ ଜବତ ହେଉଛି ଆଉ ଲକ୍ଷ ଲକ୍ଷ ଟଙ୍କା ଫ୍ରିଜ୍ ମଧ୍ୟ ହେଉଛି।
ଆତ୍ମଘୋଷିତ ବାବାଙ୍କ ପୂର୍ବରୁ ଦୁଇଟି ଆକାଉଣ୍ଟ ଜବତ କରିବା ସହ 2 ଲକ୍ଷ ଟଙ୍କା ଫ୍ରିଜ୍ କରାଯାଇଥିଲା। ଆଉ ଏବେ ଦୁଇଟି ଘରୋଇ ବ୍ୟାଙ୍କର ଆକାଉଣ୍ଟରେ ଲକ୍ଷାଧିକ ଟଙ୍କା ଥିବା ସନ୍ଧାନ ପାଇଛି ଇଓଡବ୍ଲ୍ୟୁ। ସମ୍ପୃକ୍ତ ବ୍ୟାଙ୍କରେ ବାବା ନଗଦ ଟଙ୍କା ଜମା କରୁଥିବା ବେଳେ ପ୍ରାୟୋରିଟି କଷ୍ଟମର ଥିଲେ। ଆଉ ଗୋଟିଏ ଘରୋଇ ବ୍ୟାଙ୍କର ଆକାଉଣ୍ଟକୁ ଖୋଳତାଡ଼ କରୁଛି ଟିମ୍। ଏଥିସହ ବାବା ଓ କଣ୍ଟ୍ରାକ୍ଟରଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରୁଥିବା ଗଞ୍ଜାମ ଜିଲ୍ଲାର ଜଣେ ଦଲାଲକୁ ଖୋଜୁଛି ଟିମ୍। ଏବେ ଗିରଫ ଭୟରେ ସେମାନେ ଫେରାର ଅଛନ୍ତି। ଗତବର୍ଷ ଡିସେମ୍ବରରେ ବାବା ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଆକାଶ ଚନ୍ଦନ ମହାନ୍ତି 70 ଲକ୍ଷ ଟଙ୍କା ଖର୍ଚ୍ଚ କରି ଭୁବନେଶ୍ୱରରେ ଏକ ହାଇ ପ୍ରୋଫାଇଲ ହୋଟେଲରେ ବିବାହ କରିଥିଲେ। 1 କୋଟି 14 ଲକ୍ଷ ଟଙ୍କାର ପ୍ରମାଣ ମିଳିଥିବା ବେଳେ ବାକି 1 କୋଟି 88 ଲକ୍ଷ ଟଙ୍କା କେଉଁଠାରେ ଓ କେତେ ଟଙ୍କା ବିନିଯୋଗ ହୋଇଛି, ତାର ଖିଅ ଖୋଜୁଛି ଟିମ୍। ଗତବର୍ଷ ଜୁଲାଇଠାରୁ ଗିରଫ ହେବା ଯାଏ ବାବାଙ୍କ ଆକାଉଣ୍ଟର ଡିଟେଲ୍ସ ଯାଞ୍ଚ କରାଯାଉଛି।
ବାବାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଭେରିଫାଏ କରୁଛୁ। ଯେଉଁ ଚନ୍ଦନ ଆକାଶ ମହାନ୍ତି ଅଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଆଉ ଏଇ ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି, ଯିଏ ବାବା ଅଛନ୍ତି, ଆଉ ଗୋଟେ ଦୁଇଟା ଲୋକଙ୍କର ଅନହୋଲି ମେଣ୍ଟ ଥିଲା। ଚନ୍ଦନ ଆକାଶ ମହାନ୍ତି ଟଙ୍କା ପାଇକରି ବାବାକୁ ଦିଅନ୍ତି, ବାବା ତାକୁ ଡାଇଭର୍ଟ କରନ୍ତି ଆକାଉଣ୍ଟକୁ, ଯେଉଁଟାକି ଇନିସିଆଲ ଷ୍ଟେଜ୍ରେ ଯେହେତୁ ଇନଭେଷ୍ଟିଗେସନ୍ ଅଛି, ଟୋଟାଲ ଡିଟେଲଟା କାଢ଼ିବା ଆମ ପାଇଁ ବର୍ତ୍ତମାନ ସମ୍ଭବ ହେଇନି। ଆମେ ଏଟାକୁ ଫର୍ଦର ପ୍ରୋବ୍ କରୁଛୁ, ଡିଟେଲ ଇନଭେଷ୍ଟିଗେସନ୍ ଆମେ କନକ୍ଲୁଜନ୍ ପହଞ୍ଚିବୁ।
420 ବାବା ବିଜୟାନନ୍ଦ ଚୌଧୁରୀ ଓରଫ ବିଜୟାନନ୍ଦ ମହାରାଜଙ୍କ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ବାବାଙ୍କ ଗ୍ଲାମର ଲିଙ୍କ ପଦାକୁ ଆସିବା ପରେ ଛାନଭିନ କରୁଛି ଇଓଡବ୍ଲ୍ୟୁ। ଠକେଇ ଟଙ୍କା କେଉଁଠାରେ କିଭଳି ଭାବରେ ଇନଭେଷ୍ଟମେଣ୍ଟ ହେଇଛି, ସେ ଦିଗରେ ପ୍ରମାଣ ଖୋଜୁଛି ଇଓଡବ୍ଲ୍ୟୁ।
ଭଣ୍ଡ ବାବାର ମୋବାଇଲରୁ ଇଓଡବ୍ଲ୍ୟୁକୁ ମିଳିଛି ଭାଇଟାଲ କ୍ଲୁ। ଫରେନ୍ସିକ୍ ଯାଞ୍ଚ ପାଇଁ ମୋବାଇଲକୁ ପଠାଯାଇଛି। ଠକ ବାବା ବିଜୟାନନ୍ଦ ଗିରଫ ପରେ ଫିଲ୍ମ 12 ହାତ ଖଣ୍ଡା ଚର୍ଚ୍ଚାକୁ ଆସିଛି। ଏପଟେ କୋଲକାତାର ଜଣେ ଯୁବତୀଙ୍କ ସମେତ ତିନି ଜଣ ଯୁବତୀଙ୍କ ପାଖକୁ ଟଙ୍କା ପଠାଇଥିବା ମୋବାଇଲର ଚାଟ୍ ଓ ମ୍ୟାସେଜରୁ ଜଣାପଡ଼ିଛି। ଚୌଦ୍ୱାର ବଉଳ ଛକରେ ଥିବା ଆଶ୍ରମକୁ ଯାଇ ତନାଘନା କରିଛି ଇଓଡବ୍ଲ୍ୟୁ। ସେଠାରୁ କିଛି କାଗଜପତ୍ର ଜବତ କରିଛି। ବାବା, ଠିକାଦାର, କଣ୍ଟ୍ରାକ୍ଟର, ବଡ଼ ବେପାରୀ, ଶିଳ୍ପପତି ଓ ରାଜନେତାଙ୍କୁ ଅଲୌକିକ ଶକ୍ତିର କାରନାମା ଦେଖାଇ ଲକ୍ଷ ଲକ୍ଷ ଟଙ୍କା ନେଉଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।